ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ମର୍ଣ୍ଣିଂର ଏବେ ଟାଇମ୍ ହେଇଗଲା 5ଟା 32, ଆଉ ଏବେ ମୁଁ ଉଠିଗଲି। ଆଉ ଆପଣମାନଙ୍କୁ ଏଇଠି ଦେଖେଇ ନେଉଛି ମୁଁ ରହୁଥିବା ଜାଗାରେ ୱେଦର ଆଜି ଅଛି 10 ଡିଗ୍ରୀ। ତ ସାଙ୍ଗମାନେ, ଯେହେତୁ ଏବେ 5ଟା 32 ହେଇଛି, ତ ବାହାରର ଭ୍ୟୁ ହେଉଛି ପୁରା ହିଁ ଅନ୍ଧାର, ମାନେ କିଛି ବି ହିଁ ଦେଖାଯାଉନି। ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ହଁ ସାଙ୍ଗମାନେ, ମୋ ଦେହ ଟିକେ ଭଲ ନାହିଁ, ଆପଣମାନେ ମୋର ଏଇ ଫଟଫଟିଆ ଲୁନାର ଭଏସ୍ରୁ ଜାଣିପାରୁଥିବେ। ତ ସାଙ୍ଗମାନେ, ଇଚ୍ଛା ତ ନଥିଲା ଆଜି ଉଠିବା ପାଇଁ ଆଉ ବ୍ରେକଫାଷ୍ଟ ବନେଇବା ପାଇଁ, ଫିର୍ ବି ଯେହେତୁ ହଜବେଣ୍ଡ ଡ୍ୟୁଟି ଯିବେ ଆଉ ଗୁନୁ ମାମା ସ୍କୁଲ ଯିବେ, ଆଉ ଗୁନୁ ମାମାଙ୍କର ଆଜି ନା ଅଛି ଏକ୍ଜାମ୍, ଯେଉଁଟାକି ଲାଷ୍ଟ ଦିନ, ତ ସେଥିପାଇଁ ପୁଣି ମୋତେ ବାଧ୍ୟ ହୋଇକି ଉଠିକି ତ ବନେଇବାକୁ ପଡ଼ିଥିଲା ଟିଫିନ୍ ବକ୍ସ। ତ ଉଠିଲା ପରେ ନା ସାଙ୍ଗମାନେ, ଫ୍ରେଶ୍ ହେଇସାରିକି ଡେଲି ଯେମିତିକି ମୁଁ ଗରମ ପାଣି ପିଇଥାଏ, ତ ସେମିତି ଆଜି ମୁଁ ଗରମ ପାଣି ପିଇନେଲି। ଆଉ ତାପରେ ମୁଁ କିଛି ସମୟ ମାନେ ବସିଲି। ତାପରେ ମୁଁ ଆସିଗଲି ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜିର ବ୍ରେକଫାଷ୍ଟରେ ମୁଁ ବନେଇବି ଯାହାକି ଶାଗୁଦାନାର ଖେଚୁଡ଼ି। ତ ସେଥିପାଇଁ କାଲି ନାଇଟ୍ରେ ପ୍ଲାନିଂ କରିକି ମୁଁ ଶାଗୁଦାନାକୁ ଭଲ ଭାବରେ କ୍ଲିନ୍ କରିକି ତାକୁ ଭିଗେଇ ଦେଇଥିଲି। ତ ଶାଗୁଦାନା ପୁରା ବହୁତ ବଢ଼ିଆ ଭାବରେ ହିଁ ଭିଜି ଯାଇଥିଲା। ଶାଗୁଦାନାରେ ଯେହେତୁ ମୁଁ ଆଳୁ ଆଡ଼୍ କରିବି, ଆଉ ଆଳୁ ଆଡ଼୍ କଲେ ଶାଗୁଦାନା ଟେଷ୍ଟ ଲାଗିଥାଏ ଖାଇବା ପାଇଁ, ତ ସେଥିପାଇଁ ଏଇଠି ଏବେ ମୁଁ ଆଳୁ କାଟିବା ଷ୍ଟାର୍ଟ କରିନେଇଛି। ଆଉ ପ୍ରାୟ ନା ସାଙ୍ଗମାନେ, ମୁଁ ଗୁରୁବାର ହଉ କିମ୍ବା ମୋର ଯଦି କେବେ ଦେହ ଖରାପ ରହେ, ତ ମୁଁ ଶାଗୁଦାନାଟା ନା ପ୍ଲାନିଂ କରିକି ହିଁ ଭିଜେଇ ଦିଏ। ତ ଶାଗୁଦାନାଟା ନା ଏମିତି ବି ଗୁରୁବାର ମୁଁ ପ୍ରାୟ ହିଁ ବନାଏ, କାହିଁକି ନା ଯେହେତୁ ଗୁରୁବାର ମୋର ଫାଷ୍ଟିଂ ରହେ ଆଉ ହଜବେଣ୍ଡ ବି ବିନା ପିଆଜ ରସୁଣ ବି ଗୁରୁବାରଟା ହିଁ ଖାଆନ୍ତି। ତ ସେଥିପାଇଁ ଏଇଟା ତ ବିନା ପିଆଜ ରସୁଣ ବନିଥାଏ, ତ ସେଥିଲାଗି ନା ମୁଁ ଗୁରୁବାର ବନେଇଥାଏ। ତ ଆଜି ନା ଯେହେତୁ ମୋତେ ଇଚ୍ଛା ହେଉନଥିଲା ବନେଇବା ପାଇଁ, ତ ସେଥିପାଇଁ ଯେହେତୁ ଶାଗୁଦାନାଟା ଜଲ୍ଦି ରେଡ଼ି ହେଇଯାଏ, ତ ସେଥିପାଇଁ ନା ମୁଁ କାଲି ଏଇ ନାଇଟ୍ରେ ହିଁ ଶାଗୁଦାନାଟାକୁ ଭିଜେଇ ଦେଇଥିଲି ପ୍ଲାନିଂ କରିକି, ଆଉ ଏବେ ବନେଇବା ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ପ୍ରଥମେ କଡ଼େଇରେ ତେଲ ଦେଇକି ତାପରେ ମୁଁ କିଛି ଜିରା ଆଉ ତା ସହିତ ଶୁଖିଲା ଲଙ୍କା ଦେଇକି ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଯେହେତୁ ହଜବେଣ୍ଡ ଆଉ ମୋତେ ଦୁଇ ଜଣଙ୍କର ପସନ୍ଦ ବାଦାମ ହେଉ କିମ୍ବା କାଜୁ ହେଉ ଆଡ଼୍ କଲେ, ଏମିତି ବୋଲି ଶାଗୁଦାନା ନୁହଁ, ଉପମା ହେଲା, ସୁଜି ଉପମା ହେଲା କି ସିମେଇ ଉପମା ହେଲା କିମ୍ବା ମ୍ୟାଗି ହେଲା କି ପାସ୍ତା ହେଲା ବି, ତ ମୁଁ ଆଡ଼୍ କରିଦେଇଥାଏ ମାନେ ବାଦାମ ଆଉ ତା ସହିତ କାଜୁ। ତ କାଜୁ ବାଦାମକୁ ଦେଇକି ତ କାଜୁ ବାଦାମର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଥିଲି। ତାପରେ ଏଇଠି ମୁଁ ଅଦାର କଞ୍ଚା ଲଙ୍କାର ଛେଚାକୁ ଦେଇଥିଲି। ତ ଅଦା କଞ୍ଚା ଲଙ୍କାର ସ୍ମେଲ୍ ଯିବା ପରେ ଟମାଟୋକୁ ଦେଇଥିଲି। ଟମାଟୋ ଟିକେ ସିଝିଯିବା ପରେ ଏଇଠି ମୁଁ ଆଡ଼୍ କରିଦେଇଥିଲି ଯେଉଁ କାଟିକି ରଖିଥିଲି ଆଳୁ। ତ ଆଳୁ ଆଡ଼୍ କଲା ପରେ ଏଇଥିରେ ମୁଁ ନର୍ମାଲ୍ ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ ଆଉ ଜିରା ଲଙ୍କାର ପାଉଡ଼ର, ଯେଉଁଟାକି ମୁଁ ଘରେ ବନେଇଥିଲି, ସେ ପାଉଡ଼ର ଦେଇକି ଭଲ ଭାବରେ ମିଶାଇକି ତ ଏଇଠି ଆଳୁକୁ ସିଝିବା ପାଇଁ ଛାଡ଼ିନେଲି। ଆଉ ସେଇ ଭିତରେ ଆସିଗଲି କାଲି ନାଇଟ୍ରେ କ୍ଲିନ୍ କରି ରଖିଥିବା ବର୍ତ୍ତନକୁ ସବୁ ଷ୍ଟାଣ୍ଡରେ ଲଗାଇବା ପାଇଁ। ତ ବର୍ତ୍ତନକୁ ଷ୍ଟାଣ୍ଡରେ ଲଗାଇବା ଭିତରେ ଆଳୁ ବି ସିଝି ଯାଇଥିଲା। ତାପରେ ମୁଁ ଯେଉଁ ଶାଗୁଦାନା ରଖିଥିଲି, ତ ଶାଗୁଦାନାକୁ ଏବେ ଦେଇକି ଏବେ ଭଲ ଭାବରେ ମିଶାଇ ନେଉଛି। ଆଉ ଭଲ ଭାବରେ ମିଶିଯିବା ପରେ ଫାଳେ ଲେମ୍ବୁର ଜୁସ୍ ଏଥିରେ ମୁଁ ଦେଇଦେବି। ଦେଇକି ତାକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିନେବି। ତ ସାଙ୍ଗମାନେ, ଶାଗୁଦାନା ନା କଭର୍ କରିକି ମୁଁ ମାନେ ଲୋ ଫ୍ଲେମ୍ରେ ପ୍ରାୟ 5ରୁ 7 ମିନିଟ୍ ମାନେ ମୁଁ ତାକୁ ଫ୍ରାଏ କରିଥିଲି। ଆଉ ଏଇଠି ଦେଖିପାରୁଥିବେ, ଯେହେତୁ ଟାଇମ୍ ଏବେ ହେଇଗଲାଣି 6ଟା 15 ପାଖାପାଖି, ତ ମୌସମ ଦେଖିପାରୁଥିବେ ପୁରା ଫଗ୍ ହିଁ ଭରା ହେଇଛି। ଆଉ ଏଇଠି ଶାଗୁଦାନା ଏବେ ରେଡ଼ି ହେଇଗଲା। ତ ଏଇଠି କିଛି ଫ୍ରେଶ୍ ଧନିଆ ପତ୍ରକୁ ଏଇଠି ମୁଁ ପକାଇ ନେଲି ଆଉ ଗ୍ୟାସ୍କୁ ଅଫ୍ କରିନେଲି। ତ ସାଙ୍ଗମାନେ, ଶାଗୁଦାନା ଖେଚୁଡ଼ି ତ ରେଡ଼ି ହେଲା, ଆଉ ହଜବେଣ୍ଡ ବି ଉଠିକି ସିଏ ବି ରେଡ଼ି ହେଲେଣି, କାହିଁକିନା ଯେହେତୁ ସିଏ ଯିବେ 7ଟାରେ ଡ୍ୟୁଟି, ତ ସେହେତୁ ସେ ରେଡ଼ି ହେଇଗଲେଣି। ତ ମୁଁ ଏବେ ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ ମାନେ ବନଉଛି ଯେଉଁଟାକି ହେଲା ବ୍ଲୁ ଟି। ତ 2 କପ୍ ପାଣିରେ ତ ବ୍ଲୁ ଟିକୁ ଦେଇକି ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିନେଲି। ଆଉ ସେଇ ଭିତରେ 2ଟା କପ୍ରେ, ଯେଉଁଟାକି ହଜବେଣ୍ଡଙ୍କର ଆଉ ମୋର, ଏଥିରେ ଗୋଟେ ଗୋଟେ ଚାମଚ ମୁଁ ହନି ଏଇଠି ଦେଇଦେଇଛି। ତାପରେ ଏଇଠି ବ୍ଲୁ ଟି ଫୁଟିଯିବା ପରେ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଛଣା ସାହାଯ୍ୟରେ ଏଇଠି ଛାଣି ନେଲି। ଛାଣି ଦେଇକି ଏବେ ଭଲ ଭାବରେ ମିଶାଇ ନେଉଛି। ତାପରେ ହଜବେଣ୍ଡଙ୍କୁ ଦେବି ଆଉ ମୁଁ ନିଜେ ପିଇବି। ଆଉ ତ ସାଙ୍ଗମାନେ, ବ୍ଲୁ ଟି ଏଇଠି ରେଡ଼ି ହେଇଗଲା ଆଉ ହଜବେଣ୍ଡ ବି ଅଲରେଡ଼ି ରେଡ଼ି ହେଇସାରିଲେଣି। ଆଉ ବାସ୍, ତ ମୁଁ ତାଙ୍କୁ ବ୍ଲୁ ଟି ଦେଇସାରିବା ପରେ ତ ଫଟାଫଟ ହିଁ ଆସିଗଲି ତାଙ୍କ ଟିଫିନ୍ଟାକୁ ପ୍ୟାକ୍ କରିବା ପାଇଁ। ଆଉ ତା ସହିତ ମୁଁ ବି ବ୍ଲୁ ଟିଟାକୁ ହିଁ ପିଇ ନେଇଥିଲି ମଝିରେ ମଝିରେ। ଆଉ ହଜବେଣ୍ଡଙ୍କ ଟିଫିନ୍ ସହିତ ଗୁନୁ ମାମାଙ୍କ ଟିଫିନ୍ ବି ରେଡ଼ି କରିନେଇଥିଲି। ଆଉ ଗୁନୁ ମାମାଙ୍କ ପାଇଁ ଶାଗୁଦାନା ସହିତ ତାଙ୍କ ସାଇଡ଼୍ ଟିଫିନ୍ରେ ମୁଁ ଦେଇଦେଇଛି, ଯେଉଁଟାକି ମୁଢ଼ି ମୁଆଁ, ଯେଉଁଟାକି ମୁଁ ନିଜେ ହିଁ ବନେଇଥିଲି। ତ ଏଇଟାକୁ ଏବେ ଦେଇଦେଇଛି। ଆଉ ଗୁନୁ ମାମାଙ୍କ ଟିଫିନ୍ ବି ରେଡ଼ି ହେଇଯିବା ପରେ ତାପରେ ଗୁନୁ ମାମାଙ୍କ ସ୍କୁଲରେ ଆଜି ଗ୍ରୁପ୍ ଫଟୋ ଉଠାଇବାର ମାନେ କାଲି ମେସେଜ୍ ଆସିଥିଲା। ତ ସେଥିଲାଗି ପ୍ରପର୍ ୟୁନିଫର୍ମ, ଆଉ ଗୁନୁ ମାମା ଏମିତି ପ୍ରପର୍ ୟୁନିଫର୍ମରେ ଯାଆନ୍ତି। ଆଉ ତାଙ୍କର ଜୋତା ନା ପଲିସ୍ ମୁଁ 2 ଦିନ ଥରେ କରେ। ତ ଯେହେତୁ ଆଜି ବି ଟାଇମ୍ ଥିଲା ଆଉ ଏମିତି ବି ତାଙ୍କର ଫଟୋ ଉଠା ହେବ, ଆଉ ତାଙ୍କ ଜୋତା ଏଇଠି ମୁଁ ପଲିସ୍ କରିନେଉଛି।
ଗୁନୁ ମାମା ଏବେ ହେଇଗଲେ ଯିବା ପାଇଁ ରେଡ଼ି। ଆଉ ତ ଯେମିତି ଯାହା କହିଥିଲେ, ତ ସେମିତି ତ ୟୁନିଫର୍ମ ତାଙ୍କର ଡେଲି ସେମିତି ହିଁ ପିନ୍ଧିକି ଯାଆନ୍ତି। ବାସ୍ କେବେ କେବେ ସେ ଦୁଇ ସାଇଡ଼୍ରେ ପକାନ୍ତିନି, ତ ଗୋଟେ ସାଇଡ଼୍ ମୁଁ କରିଦିଏ। କିନ୍ତୁ ଆଜି ତୁ ଫଟୋସୁଟ୍ ପାଇଁ ଆପଣମାନଙ୍କୁ କହିଥିଲି, ତ ଦୁଇ ସାଇଡ଼୍ ମୁଁ ତାଙ୍କର ହେୟାର ଷ୍ଟାଇଲ୍ କରିଦେଇଛି। ଆଉ କ୍ୟାପ୍ କିନ୍ତୁ ପିନ୍ଧେଇଛି, ଆଉ ସ୍କାର୍ଫଟା ଆଉ ଏ ହେଡ଼ଫୋନ୍ଟା ସେ ବାହାର କରିଦେବେ। ତ ଗଲା ପରେ ସେ ବାହାର କରୁଛନ୍ତି। ଯେହେତୁ ୱେଦର ବହୁତ ଖରାପ ଅଛି, ତ ସେଥିଲାଗି ସେ ଗାଡ଼ିରେ ଯେଉଁ ଯାଉଛନ୍ତି, ମୁଁ ତାଙ୍କୁ ପୁରା ପିନ୍ଧେଇକି ହିଁ ଛାଡ଼ୁଛି। ତ ମାମା ପୁରା ପ୍ୟାକ୍ ହେଇଛନ୍ତି। ଫିର୍ ବି ଆଜି ମୌସମ ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି, ବହୁତ ହିଁ ଖରାପ ଅଛି। ଆଉ ଏବେ ଟାଇମ୍ ଏଇଠି ହେଇଗଲାଣି 8ଟା, ଏଇଟା 35 ନୁହଁ, ଏଇଟା 8:30 ହେଲା। କାହିଁକି ଏଇଟା ମୁଁ 5 ମିନିଟ୍ ଆଗୁଆ ରଖିଛି। ତ ଦେଖିପାରୁଥିବେ ମୌସମ। ପୁରା କେହି ବି ବାହାରୁନାହାନ୍ତି। ମାନେ ମୋବାଇଲ କ୍ଲାରିଟିରେ ଥିଲେ ଭଲ ହିଁ ଦେଖାଯାଉଛି, କିନ୍ତୁ ଏମିତି ଦେଖିଲେ ପୁରା ହିଁ ଲାଗୁଛି ଫଗ୍ ପୁରା ଭରା ହିଁ ହେଇଛି ନା ମାମା? ଆଉ ଏଇଠି ମୁଁ ଠିଆ ହେଇଛି ନର୍ମାଲ, ମାନେ ଯେହେତୁ ପିନ୍ଧିଛି ତ ଗୋଡ଼ ଗୁଡ଼ା ପୁରା ଚିଲ୍ ଚିଲ୍ ଲାଗୁଛି ନା? ତମର ଲାଗୁଛି ମାମା? ତମର ଲାଗୁନି? ତମେ ଇନର୍ ବଗେରା ସବୁ ପିନ୍ଧିଛ ନା, ପୁରା ପ୍ୟାକ୍ ହେଇଯାଇଛ। ଆଉ ତମର ଖାଲି ଏତିକି ହିଁ ବଞ୍ଚିଛି। ଏଇ ଜଣ ମାସ୍କ ପିନ୍ଧିଦେବ, ତମର ଏଇଟା ବି ବନ୍ଦ ହେଇଯିବ।
ପୁରା କଭର ହେଇଯିବେ।
ହଁ, ପୁରା କଭର ହେଇଯିବ। ସିରିୟସ୍ ହେଇଗଲା କଣ ପାଇଁ? ତ ସାଙ୍ଗମାନେ, ଗୁନୁ ମାମାଙ୍କ ଅଟୋ ଆସିଯାଉ, ତାପରେ ଗୁନୁ ମାମା ସ୍କୁଲ ଯିବେ। ଆମେ ଏବେ ଭିତରକୁ ଯାଉଛୁ, ଥଣ୍ଡା ଲାଗୁଛି। ମାମା, କବାଟଟା ବନ୍ଦ କରିଦିଅ। ଆସିଗଲା। ଚଲୋ ଚଲୋ, ବାଏ ବାଏ ଗୁନୁ, ବାଏ ବାଏ। ଚଲୋ ଚଲୋ ଚଲୋ। ହଁ, ଦେଖୁନୁ ଗାଡ଼ି ପାର୍କିଂ, ଦେଖୁନୁ ଗାଡ଼ି ପାର୍କିଂ କୋଉଠି କିଏ ହେଇଛନ୍ତି। ଗୁନୁ, ବାଏ। ଫାଇନାଲି ସାଙ୍ଗମାନେ, ଗୁନୁ ମାମା ଏବେ ଗଲେ ହେରି କି ସ୍କୁଲ। ଆଉ ମୌସମ ତ ଆପଣମାନଙ୍କୁ ଦେଖେଇଲି, କେତେ ମୌସମ ଖରାପ ହେଇଛି।
ଗୁନୁ ମାମା ସ୍କୁଲ ଗଲାବେଳକୁ ଆକ୍ଚୁଆଲି ମୋତେ ବହୁତ ହିଁ ଦୁଃଖ ଲାଗୁଛି, କାହିଁକିନା ଏତେ ଥଣ୍ଡାରେ ସେ ଯାଉଛନ୍ତି। କିନ୍ତୁ ଆଜି ନା ତାଙ୍କର ଏକ୍ଜାମ୍ ବି ଫିନିଶ୍ ହେଇଯିବ। ଆଉ ଫିନିଶ୍ ହେଇଯିବା ପରେ ମୁଁ ତାଙ୍କୁ ଏବେ 1ରୁ 2 ଦିନ ବିଲକୁଲ ବି ସ୍କୁଲ ଛାଡ଼ିବିନି, କାହିଁକିନା ଏମିତି ହିଁ ମାନେ ତାଙ୍କର ଏମିତି ଟିକେ ଇମ୍ୟୁନିଟି ପାୱାର କମଜୋର ଲାଗି ଦେହ ମାନେ ଖରାପ ହେଇଯାଏ। ଆଉ ତାଙ୍କର ବି ଇନଫେକ୍ସନ୍ ଲାଗି ବି ମାନେ ଜ୍ୱର ହୁଏ, ବହୁତ ଟାଇମ୍ ହେଇଯାଉଛି। ତ ଯେହେତୁ ଏକ୍ଜାମ୍ ଚାଲିଥିଲା, ତ ସେଥିଲାଗି ମୁଁ ତାଙ୍କୁ ଛାଡ଼ୁଥିଲି। କିନ୍ତୁ ଏବେ ଏକ୍ଜାମ୍ ଆଜି ସରିଲା ପରେ କାଲି ସଟରଡେ ଅଛି, ଆଉ ଏମିତି ବି କାଲି ସେକେଣ୍ଡ ସଟରଡେ ଗୁନୁ ମାମାର ସ୍କୁଲ ରହିବ ଅଫ୍, ତ କାଲି ସେ ଯିବେନି। ଆଉ ତାପରେ ସଣ୍ଡେ, ତାପରେ ମଣ୍ଡେରେ ଭାବୁଛି ଛାଡ଼ିବିନି, 3-3 ଦିନ ତାଙ୍କୁ ରେଷ୍ଟ ଦେବା ପାଇଁ ଛାଡ଼ିନେବି। ଆଉ ତାପରେ ୱେଦର ତ ଏମିତି ହିଁ ରହିବ ପୁରା ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଏମିତି ହିଁ ରହିବ। ଏମିତି ଦିନ ସାରା ଏମିତି ହିଁ ପୁରା ପାଗ ଏମିତି ହିଁ ରହିବ। ତ ମାନେ ତ ମଝିରେ ମଝିରେ ଟିକେ ଖରା ଆସୁଛି, ମାନେ ଗୋଟେ ଦୁଇଟା ପରେ ହାଲକା ହାଲକା ଖରା ଆସୁଛି। ଆଉ ଯେଉଁ ଖରାରେ ନା କପଡ଼ା ଯଦି ମୁଁ ମାନେ ୱାସିଂ ମେସିନ୍ରେ କ୍ଲିନ୍ କରୁଛି ଆଉ ଡ୍ରାଏରେ ପକାଉଛି, ତ 4-5 ଘଣ୍ଟା ଭିତରେ ତ କପଡ଼ା ଶୁଖିଯାଉଛି। କିନ୍ତୁ ଆଗକୁ ମାନେ ଡିସେମ୍ବର 25 ପରଠୁ ତ ଏମିତି ଏବେ 8:30ରେ ଯେମିତି ହିଁ ଭ୍ୟୁ ଆପଣମାନଙ୍କ ସହିତ ସେୟାର କଲି, ସେମିତି ହିଁ ଭ୍ୟୁ ରହିବ ପୁରା ଦିନଟା ସାରା। ବିଲକୁଲ ବି ସୂର୍ଯ୍ୟ ଦେବତା ଆସିବେନି, ସେ ଛୁଟି ନେଇକି ପଳେଇବେ ତ ଜାନୁଆରୀ 25-26 ପର୍ଯ୍ୟନ୍ତ। ତ ଗୁନୁ ମାମାଙ୍କର ସେଇ ଟାଇମ୍ରେ ମାନେ ଡିସେମ୍ବର 25ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଗୁନୁ ମାମାଙ୍କର ସ୍କୁଲ ଛୁଟି ରହେ। ଆଉ ଯେହେତୁ ୱେଦର ଏମିତି ରହେ, ଯେତେ ଖରା ଆସେନି, ତାହେଲେ ଛୁଟି ପଡ଼ିଯାଏ 26, 27 ପର୍ଯ୍ୟନ୍ତ। ଆଉ ପୁଣି ଜାନୁଆରୀ 26, 27 ପର୍ଯ୍ୟନ୍ତ ଛୁଟି ପୁଣି ବଢ଼ିଯାଏ। ତ ପ୍ରିଭିୟସ୍ ଇୟର୍ ଏମିତି ହେଇଥିଲା, ଛୁଟି ବଢ଼ି ଯାଇଥିଲା। ତ ବାକି ଏଇ ବର୍ଷ ଦେଖିବା କେମିତି କ'ଣ ହେଉଛି କି ଦେଖିବା କେମିତି କ'ଣ କଟୁଛି। ଆଉ
ତ ସାଙ୍ଗମାନେ, ଗୁନୁ ମାମା ସ୍କୁଲ ଯିବା ପରେ ତ ମୁଁ ନା ଏଇଠି ଟିକେ ରେଷ୍ଟ ନେଲି। ଆଉ ତା ସହିତ ମୋତେ ଏଡ଼ିଟିଂ କରିବାର ଥିଲା, ମାନେ ଦୁଇଟା ସର୍ଟ ଭିଡ଼ିଓ। ତ ଦୁଇଟାକ ସର୍ଟ ଭିଡ଼ିଓ ଏଡ଼ିଟିଂ କରିକି ଏବେ ମୁଁ ଷ୍ଟାର୍ଟ କରିନେଇଛି ଯାହାକି ମର୍ଣ୍ଣିଂର କାମ। ତ ପ୍ରଥମେ ତ ବାହାର ଝାଡ଼ୁ ଲଗେଇ ନେଲି। ତ ବାହାର ଝାଡ଼ୁ ଲଗେଇ ସାରିବା ପରେ ତ ଏଇଠି ମୁଁ ପ୍ରଥମେ ବେଡ଼୍ଟାକୁ କ୍ଲିନ୍ କରିନେଲି। ଆଉ ବେଡ଼୍ କ୍ଲିନ୍ କରିବା ଭିତରେ ନା ସାଙ୍ଗମାନେ, ଏଇଠି ଆକ୍ଚୁଆଲି କମ୍ପ୍ଲେନ୍ ଦିଆହେଇଥିଲା। ଏବେ 2 ଦିନ ହେଲା ବହୁତ ପ୍ରୋବ୍ଲେମ୍ ହେଉଥିଲା ଯେ ମାନେ କିଚେନ୍ ଆଉ ମାନେ ବେସିନ୍ ସିଙ୍କ୍ ଏରିଆ ଯେଉଁ ଜାଗାଟା, ତ ସେ ବ୍ଲକ୍ ହେଇଥିଲା। ତ ୱାସିଂ ମେସିନ୍ ଅନ୍ କଲା ମାନେ ପାଣି ପୁରା ରୁମ୍ରେ ଭରା ହେଇଯାଉଥିଲା। ତ ସେଥିଲାଗି କମ୍ପ୍ଲେନ୍ ଦିଆହେଇଥିଲା। ତ ସେଇଠି ଆସିଗଲେ ଯାହାକି ମାନେ ଠିକ୍ କରିବା ପାଇଁ। ଆଉ ତା ସହିତ ନା ଆଜି ମର୍ଣ୍ଣିଂରେ ଯେତେବେଳେ ମୁଁ ଉଠିଲି ଆଉ ବ୍ରେକଫାଷ୍ଟ ବନେଇଲି, ତ ସେ ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ହୋଇନଥିଲା। ତ ତାପରେ କ'ଣ ନା ଟ୍ୟାପ୍ରୁ ନା ବହୁତ ଜୋରରେ, ଯେଉଁଟା କିଚେନ୍ର ମାନେ ସିଙ୍କର ଟ୍ୟାପ୍ରୁ ବହୁତ ଆବାଜ ଆସିଲା। ଆଉ ତାପରେ ପାଣି ଧୀରେ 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 ଲିକେଜ୍ ହେବା ଷ୍ଟାର୍ଟ ହେଲା। ତ ତାପରେ ମୋ ହଜବେଣ୍ଡକୁ ଫୋନ୍ କରି କହିଥିଲି ଯେ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି। ତ ହଜବେଣ୍ଡ କହିଲେ, ହଉ ଠିକ୍ ଅଛି, ମୁଁ ଆସୁଛି। ଆସିଲେ ମୁଁ ଯାଇକି ତାଙ୍କୁ କମ୍ପ୍ଲେନ୍ ଦେଇକି ଆଉ ନେଇକି ଆସିଯିବି, ଆଉ ନେଇକି ଆସିଲା ପରେ ସେ ଠିକ୍ କରିନେବେ। ତ ଏବେ ନା ସାଙ୍ଗମାନେ, ତ ଆଗ ଯେଉଁଟାକି ବ୍ଲକ୍ ହେଇଛି, ତ ସେଇଟାକୁ ଏବେ ସେ ଠିକ୍ କରୁଛନ୍ତି। ଆଉ ଏବେ ନା ସାଙ୍ଗମାନେ, ସେ ଠିକ୍ କରିବାର ପୁରା 30 ମିନିଟ୍ ପାଖାପାଖି ହେଇଗଲାଣି। ସେ ବର୍ତ୍ତମାନ ସୁଦ୍ଧା ବି ସେ କନଫ୍ୟୁଜ୍ ଅଛନ୍ତି କ'ଣ ପ୍ରୋବ୍ଲେମ୍ ହେଇଛି ଆଉ କ'ଣ ପାଇଁ ବ୍ଲକ୍ ହିଁ ହେଉଛି, ଆଉ ବାହାରକୁ ବି ପାଣି ଯାଉନି। ପାଣି ବି ଛାଡ଼ିକି ସେ ଦେଖିଲେ ବାହାରକୁ ବି ପାଣି ଯାଉନି। ତ ମୋତେ ଲାଗିଲା କି ଲେଟ୍ ହେବ। ଆଉ ମୁଁ ମର୍ଣ୍ଣିଂର କାମ ବାସ୍ ବେଡ଼୍କି ହିଁ କ୍ଲିନ୍ କରିଛି, ଆଉ ବେଶୀ କିଛି କରିନି। ଆଉ ଏସବୁ କପଡ଼ା ନା ମୁଁ କାଲି ହିଁ କ୍ଲିନ୍ କରିଥିଲି, ଆଜି ବି କପଡ଼ା କ୍ଲିନ୍ କରିନି, କାହିଁକିନା ଯେହେତୁ ଏମିତି ହିଁ ପ୍ରୋବ୍ଲେମ୍ ହେଉଛି, ସେଥିଲାଗି କପଡ଼ା କିଛି କ୍ଲିନ୍ କରିନି। ତ ଭାବିଲି ଏଇ ଟାଇମ୍ରେ ବସିକି ମାନେ ସବୁ କପଡ଼ାକୁ ଫୋଲ୍ଡିଂ କରିନେବି। ତ ଏଇଠି ମୁଁ ଫଟାଫଟ ଏବେ ସବୁ କପଡ଼ାକୁ ଫୋଲ୍ଡିଂ କରିବା ଷ୍ଟାର୍ଟ କରିନେଇଛି।
ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 12ଟା। ଆଉ ଏବେ ଯେଉଁ ଆସିଥିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ସେ ଏବେ ଠିକ୍ କରିକି ଗଲେ। ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଥିଲା ନା, ଯେତେବେଳେ ଏଇ କ୍ୱାର୍ଟର ବନା ହେଇଥିଲା, ସେଇ ଟାଇମ୍ରେ ହିଁ ସେ ଯେଉଁଟେ ପାଇପ୍, ମାନେ ଥ୍ରୀ ଲାଇନ୍ ଯେଉଁ ପାଇପ୍ଟା ଦେବା କଥା, ସେ ଦେଇନଥିଲେ, ଦୁଇଟା ଲାଇନ୍ ହିଁ ଦେଇ ଦେଇଥିଲେ। ତ ସେଥିଲାଗି ତ ମାନେ ବ୍ଲକ୍ ହିଁ ହେଇଯାଇଥିଲା।
ତ ମୋତେ 2 ଦିନ ହେଲା ବହୁତ ହିଁ ମାନେ ମେହନତ କରିବାକୁ ପଡ଼ୁଥିଲା, ଯେହେତୁ ମୁଁ ବର୍ତ୍ତନ କ୍ଲିନ୍ କରୁଥିଲି। ସବୁ ମାନେ ବର୍ତ୍ତନ କ୍ଲିନ୍ କରିବା ଟାଇମ୍ରେ ଆଉ ୱାସିଂ ମେସିନ୍ ମାନେ ଚଲେଇବା ଟାଇମ୍ରେ ପାଣି ସବୁ ମାନେ ରୁମ୍ ଭିତରକୁ ହିଁ ଆସିଯାଉଥିଲା। ତ ସେଥିପାଇଁ ନା ମୁଁ ପ୍ରଥମ ଦିନ ଏମିତି ହେଲା, ତ ମୁଁ ବର୍ତ୍ତନକୁ ସବୁ ବାହାରେ ହିଁ କ୍ଲିନ୍ କରିଦେଇଥିଲି। ଆଉ ତାପରେ ୱାସିଂ ମେସିନ୍ ଚଲେଇଥିଲି। ୱାସିଂ ମେସିନ୍ ଆଉ ମୋର ନଜର ହିଁ ନଥିଲା। ଡ୍ରେନ୍ କଲାବେଳେ ତ ପୁରା ଘର ହିଁ ପୁରା ଭରି ହେଇଯାଇଥିଲା ପାଣି। ତ ଏମିତି ହେଇଥିଲା, ତ କମ୍ପ୍ଲେନ୍ ହେଇଥିଲା, ତ ଆସିଥିଲେ। ଆଉ ତା ସହିତ ଟ୍ୟାପ୍ ବି ମାନେ ସିଏ ବି ମାନେ କ'ଣ ହେଲା, ମାନେ ଆବାଜ ହିଁ କରୁଥିଲା ଆଉ ପାଣି ଲିକ୍ କରୁଥିଲା। ତ ଦୁଇଟା ଯାକ କମ୍ପ୍ଲେନ୍ ଦିଆଯାଇଥିଲା। ତ ଦୁଇ ଜଣ ଯାକ ଏକା ଟାଇମ୍ରେ ଆସିଲେ ଆଉ ହଜବେଣ୍ଡ ବି ଆସିଥିଲେ। ତ ବନେଇ ଦେଇକି ଠିକ୍ କରିଦେଇକି ଗଲେ। ଆଉ ଏବେ ନା ସାଙ୍ଗମାନେ, ଟାଇମ୍ ହେଇଗଲାଣି ତ ପୁରା 12ଟା, ପୁରା ଲେଟ୍ ହେଇଗଲାଣି। ଆଉ ମୁଁ ଗାଧେଇନି ନା ଘରର କିଛି ବି କାମ ହେଇନି। ଆଉ ତାପରେ ଏଇଟା ବି ଭଲ ମୁଁ କିଛି କରିନଥିଲି, କାହିଁକିନା ଏଇନୁ କରିଥିଲେ ମୁଁ ଆପଣମାନଙ୍କୁ ମାନେ ବ୍ୟାକ୍ କ୍ୟାମେରାରେ ଦେଖେଇବି। ତ ରୁମ୍ର ହାଲତ କେତେ ହିଁ ଖରାପ ଅଛି। ଆଉ ଯଦି ମୁଁ କରିଦେଇଥାନ୍ତି, ସେ ପୁଣି ମୋତେ ଆଉ ଥରେ ହିଁ କରିବାକୁ ହିଁ ପଡ଼ିଥାନ୍ତା। ତ ମାନେ କରିବା ପୂର୍ବରୁ ଆଜି ମୁଁ ଟିକେ ଏଡ଼ିଟିଂ ମୋର କାମ ଥିଲା, ତ ଏଡ଼ିଟିଂ କରିଥିଲି, ତ ସେଥିଲାଗି ଲେଟ୍ ହେଇଗଲା। ତ ଲେଟ୍ ହଉ ହଉ ତ ସେମାନେ ଆସିଗଲେ। ତ ଫାଇନାଲି ହେଇଗଲା କମ୍ପ୍ଲିଟ୍, ଗୋଟେ ବଡ଼ ଟେନସନ୍ ଗଲା। ଆଉ ତାଙ୍କୁ ମୁଁ ପୁଣି ଆଉ ଥରେ ପଚାରିଲି, ନାଇଁ ଏମିତି ତ ଆଗକୁ ହେବନି ନା? ନା ନା, ଏମିତି ହେବନି। କିନ୍ତୁ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି ରୁମ୍ର ହାଲତ ଏବେ ବ୍ୟାକ୍ କ୍ୟାମେରାରେ। ତ ଦେଖିପାରୁଥିବେ ସାଙ୍ଗମାନେ। ତ ଏଇଟା ଆକ୍ଚୁଆଲି କ'ଣ ନା, ଆକ୍ଚୁଆଲି ଏଇଠି ଗୋଟେ 3 ଲାଇନ୍ର ଦେବାର ଥିଲା। ତ ଯେତେବେଳେ ବନେଇଥିଲେ, ତ ସେଇ ଟାଇମ୍ରେ ସେ ବନେଇ ନଥିଲେ। ତ ସେଥିପାଇଁ ତ ସେପଟ ମାନେ ବେସିନ୍, ୱାସିଂ ମେସିନ୍ ଆଉ ତା ସହିତ କିଚେନ୍, ମାନେ ଉପର ବି ଖୋଲିଲେ ଏ ଯେହେତୁ ଏଇ ତଳ ଏଇ ପାଇପ୍ ଦେଇକି ଯାଏ, ତ ସେଥିଲାଗି ପାଣି ହିଁ ଭରିଯାଏ। ତ ଫାଇନାଲି ଆଜି ସେ ଠିକ୍ କରିଦେଇକି ଗଲେ। ଆଉ ଏଇଟା ହୋଲ୍ଡଟା ପୁଣି କମ୍ପ୍ଲେନ୍ ଦିଆହେଇଛି, ସେ ଆସିଲେ ପୁଣି କଭର୍ କରିକି ଯିବେ। ତ ମୋତେ ସେ କହିଲେ କି ଗୋଟେ ତୁମେ ଗୋଟେ କାମ କରିବ, ଏବେ ଗୋଟେ ମାନେ ପଟା ଟାଇପ୍ର ଗୋଟେ କିଛି ପକେଇ ଦେଇଥିବ, ନହେଲେ ମାନେ ମାଟି ଫାଟି ଅଛି ନା, ପୁରା ଜମିଯିବ। ତ ବାକି ଦେଖିବା ତ ହାଲତର ପୁଣି ଆଉ ଥରେ ଏସବୁକୁ କ୍ଲିନ୍ କରିବାକୁ ପଡ଼ିବ, ପୁଣି ଟାଇମ୍ ଲାଗିଯିବ। ଆଉ ତା ସହିତ ଏ ଟ୍ୟାପ୍ ବି ଖରାପ ହେଇଯାଇଥିଲା, ଯାହାକି ଏ ଟ୍ୟାପ୍ ବି ନୂଆ ଲାଗିଗଲା। ତ ଫାଇନାଲି କାମ ତ ହେଇଗଲା। ଆଉ ଯାହା ବି ଜିନିଷ ସାମାନ ମୁଁ ଏଇ ସାଇଡ଼୍ରେ ରଖିଥିଲି, ଯାହା ବି ସାମାନ ମୁଁ ଏଇ ସାଇଡ଼୍ରେ ରଖିଥିଲି, ଆଉ ତା ଭିତରେ ବି କିଛି ସାମାନ ରହିଥିଲା, ଯେମିତିକି ଡଷ୍ଟବିନ୍ ହେଇଗଲା ଆଉ ପାଇପ୍ ହେଇଗଲା। ତ ଏଇ ସବୁ ଭିତରେ ଏଇଟା ବେଶୀ ହିଁ ୟୁଜ୍ ହୁଏନି, ତ ମୁଁ ଏଇ ସାଇଡ଼୍ରେ ହିଁ ସବୁ ରଖିଦେଇଥିଲି। ଯେଉଁଟାକ ଦରକାର ନାହିଁ, ସେ ଜିନିଷକୁ ସବୁ ଏଇ ସାଇଡ଼୍ରେ ରଖିଦେଇଥିଲି। ତ ସବୁ ବାହାରି ଯାଇଛି। ଯେହେତୁ ସବୁ ବାହାରି ଯାଇଛି, ତ ସବୁ ଏମିତି ହିଁ ଏଇଠି ହିଁ ରଖାହେଇଛି, ଯେମିତି ସବଜି ଷ୍ଟାଣ୍ଡ ଆଉ ଡଷ୍ଟବିନ୍। କ'ଣ କଲେ, ଡଷ୍ଟବିନ୍ ବୋଧେ ବାହାରେ ରଖି ଛାଡ଼ି ଦେଇଛନ୍ତି। ତ ତାପରେ ଏସବୁ ଜିନିଷ ସବୁ ନେଇକି ପୁଣି ସଜାଇକି ରଖିବି, ତାପରେ ଝାଡ଼ୁ ପୋଛା ଲଗେଇବି। ଆଉ ତ ଏଇଟାକୁ ତ ଆଗ କ୍ଲିନ୍ କରିବାକୁ ପଡ଼ିବ। ଏଇଟା କ୍ଲିନ୍ କରିସାରିଲା ପରେ ଯାଇକି ଝାଡ଼ୁ ପୋଛା ଲଗେଇବି। ମାନେ ଏବେ ମୁଁ ଚାଲିଲି, ଫଟାଫଟ ହିଁ କମ୍ପ୍ଲିଟ୍ କରିଦେଉଛି। ତାପରେ ବି ମୋତେ ଲଞ୍ଚ ବନେଇବାର ବି ଅଛି ଆଉ ଲାଇଟ୍ ବି କଟିଗଲାଣି। ତ ଯେତେବେଳେ ପ୍ରୋବ୍ଲେମ୍ ଆସେ ନା, ପ୍ରକୃତରେ ମାନେ ଏକା ବେଳେ ସବୁଆଡ଼ୁ ହିଁ ପ୍ରୋବ୍ଲେମ୍ ଆସେ। ତ ସେମିତି। ଆଉ ତା ସହିତ ମୋତେ ଥଣ୍ଡା ହେଇଛି, ମୋତେ ବି ଶ୍ୱାସ ନେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ଯେଉଁ ରେଟ୍ରେ ମୋତେ ଥଣ୍ଡା ହେଇଛି ମେଡ଼ିସିନ ଖାଇଲା ପରେ। ତ ଠିକ୍ ଅଛି, ମୁଁ ଏବେ ଚାଲିଲି, ଫଟାଫଟ ଏବେ ଷ୍ଟାର୍ଟ କରିନେଉଛି ଆଉ ଲେଟ୍ ନ କରିକି ଆଉ।
ତ ଏଇଠି ପ୍ରଥମେ ମୁଁ ଏବେ କ୍ଲିନିଂ ଷ୍ଟାର୍ଟ କରିନେଇଛି। ତ ଭାବିଲି ଏଇଟା ବହୁତ ମାନେ ଗନ୍ଦା ହେଇଯାଇଥିଲା, ପ୍ରଥମେ ଏଇଟାକୁ କ୍ଲିନ୍ କରିଦେବି। କ୍ଲିନ୍ କରିସାରିବା ପରେ ତାପରେ ପୁଣି ଆଉ ଥରେ ମାନେ ପୋଛା ହିଁ ଲଗେଇବି, ଯେଉଁଟାକି ମାନେ ସେପଟ ରୁମ୍ ସବୁ ଝାଡ଼ୁ ଲଗେଇ ସାରିଲା ପରେ, ଯେମିତିକି ଡେଲି ମୁଁ ଝାଡ଼ୁ ପୋଛା ମାନେ କରେ, ତ ସେମିତି ହିଁ ପୋଛା ହିଁ ଲଗେଇବି। ତ ତା ପୂର୍ବରୁ ଏଇ ଯେଉଁଟା ମାଟି ଫାଟି ହେଇଥିଲା, ତ ଏସବୁକୁ ପ୍ରଥମେ ହିଁ କ୍ଲିନ୍ କରିଦେଇଥିଲି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 1:10 ଆଉ ଗୁନୁ ମାମା ଆସିଗଲେଣି ସ୍କୁଲରୁ। ତ ମୁଁ ନା ସାଙ୍ଗମାନେ ଏବେ ମାନେ ସବୁ କାମ କମ୍ପ୍ଲିଟ୍ କରିସାରିକି ତ ଗାଧେଇକି ଏବେ ଆସିଗଲି ଆଉ ଫଟାଫଟ ଏବେ ଲଞ୍ଚ ବନେଇ ଦେଉଛି। ଆଉ ମାନେ ଲଞ୍ଚରେ ବି ଆଜି ଆଉ ବେଶୀ କିଛି ହିଁ ବନେଇବିନି, ବାସ୍ ଭାତ, ଡାଲମା ଆଉ ଭଜା, ପୁରା ସିମ୍ପଲ୍ ହିଁ ବନେଇବି, କାହିଁକିନା ଆଉ ଟାଇମ୍ ନାହିଁ। ଗୁନୁ ମାମା ବି ଆସିଗଲେଣି ଆଉ ହଜବେଣ୍ଡ ବି ଆସିଯିବେ ମାନେ 2ଟା 2:30 ବେଳକୁ। ଆସିଲା ପରେ ସେ ଖାଇକି ସେ ବି ପୁଣି ଆଉ ଥରେ ଡ୍ୟୁଟି ବାହାରିକି ଯିବେ ହେରି ଫଟାଫଟ, ମାନେ ତ ଲେଟ୍ ହେଇଯିବ। ତ ସେଇଟାକୁ ଭାବିକି ଏବେ ଫଟାଫଟ ମୁଁ ଲଞ୍ଚ ବନେଇବା ଷ୍ଟାର୍ଟ କରିନେଇଛି। ଆଉ ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ।
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ହଁ ସାଙ୍ଗମାନେ, ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ମୁଁ ରଖୁଛି। ଆପଣ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଆପଣଙ୍କୁ ମାନେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ସେୟାର କରିନେବି। ତ ସାଙ୍ଗମାନେ, ଏବେ ମୁଁ ତ ଚାଲିଲି, ଫଟାଫଟ ଲଞ୍ଚଟା ବନେଇ ଦେଉଛି। ଆଉ ଲଙ୍ଗ ଭିଡ଼ିଓଟା ବି ଲଙ୍ଗ ହେଇଗଲାଣି ଆଉ ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।